Good evening, my dear learners. ଯେଉଁମାନେ OTET ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ରହିବ, ଯେଉଁଥିରେ କି CDPର 30ଟି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହିଛି। ତେଣୁ ଆଉ ଡେରି ନକରି ଆମେ ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଫାଷ୍ଟ ଅଛି, Growth is a process that is mostly, ବୃଦ୍ଧି ଏକ ପ୍ରକ୍ରିୟା ଯାହା ମୁଖ୍ୟତଃ ବାୟୋଲୋଜିକାଲ, ସୋସିଆଲ, ଇମୋସନାଲ, ଏଥିକାଲ। ଜୈବିକ, ସାମାଜିକ, ଆବେଗିକ ନା ଆମର ନୈତିକ? ଗ୍ରୋଥଟା ଆମର କ'ଣ କିରେ? ଗ୍ରୋଥ୍ ଆମର ସୋସିଆଲ ନୁହେଁ, ଇମୋସନାଲ ବି ନୁହେଁ, ଏଥିକାଲ ବି ନୁହେଁ। ଏଇଟା ଆମର କ'ଣ? ବାୟୋଲୋଜିକାଲ। ବୃଦ୍ଧିଟା ଆମର କ'ଣ? ଜୈବିକ ନା। ଆଉ ଏଇଟା ସାମାଜିକ ନୁହେଁ କି ଆବେଗିକ ନୁହେଁ କି ନୈତିକ ନୁହେଁ। ଗ୍ରୋଥଟା ହେଉଛି ଆମର କ'ଣ? ବାୟୋଲୋଜିକାଲ। ନେକ୍ସଟ ଦେଖିବା। ତ ଆନ୍ସର୍ ହେଇଗଲା ଏ। ଯେଉଁମାନେ ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ଦେଖିବା, କୋଶ୍ଚିନ୍ ନମ୍ବର 2 ଅଛି, ନର୍ଚର ରେଫର୍ସ ଟୁ। ଆମର କ'ଣ ଅଛି ନା, nurture refers to blank in development. ବିକାଶ କ୍ଷେତ୍ରରେ ନର୍ଚର କାହାକୁ ବୁଝାଏ? ଏଇଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ଆମର ନେଚର ଆଉ ନର୍ଚର ଅଛି। ଦେଖନ୍ତୁ, ନର୍ଚର, ଏଇଠି ମୁଁ ଆନ୍ସର୍ କହିସାରିଲା ପରେ କହୁଛି। ନର୍ଚର କ'ଣ? ବଂଶାନୁଗୁଣ ନା ଜିନ୍ ନା ପରିବେଶ ନା ଜୈବିକ କାରକ? ନର୍ଚର ଆଉ ନେଚର ଦେଖନ୍ତୁ, ନର୍ଚର ହେଉଛି ଗୋଟେ ଏନଭାଇରନମେଣ୍ଟ ହେଲା। ନର୍ଚର ହେଉଛି ଗୋଟେ ଏନଭାଇରନମେଣ୍ଟ ବା ପରିବେଶ। ନେଚର ହେଉଛି ଆମର କ'ଣ ନା ହେରିଡ଼ିଟି, ଯେଉଁଟା ହେଉଛି ହେରିଡ଼ିଟି ମାନେ ଜିନ୍ସ। ଜିନ୍ସ ଆଉ ହେରିଡ଼ିଟି ଏଗୁଡ଼ା ସବୁ ହେଉଛନ୍ତି ଆମର କ'ଣ ନା ନେଚର। ସିଏ ଯାହା ତାର ପୂର୍ବପୁରୁଷମାନଙ୍କ ଠାରୁ ଆହରଣ କରିଥାଏ, ସେଇଟା ହେଉଛି ଆମର ନେଚର। ଆଉ ନର୍ଚର କ'ଣ ନା ସିଏ ଆହରଣ କଲା ପରେ ଯେଉଁ ସଠିକ୍ ପରିବେଶ ପାଇଲେ ଯେଉଁ ତାର ବିକାଶ ହେବ, ସେଇଟା ହେଉଛି ତାର ଏନଭାଇରନମେଣ୍ଟ ବା ସେଇଟା ହେଉଛି ଆମର ନର୍ଚର। ତ ଏଇଟା ଆନ୍ସର୍ ହେଇଯିବ ଅପସନ୍ ସି। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 3 ଅଛି, the rapid physical growth occurs. Rapid physical growth, ତ ଏଇଟା ଆମର କେବେ ହୁଏ? କୈଶୋର ନା ଆମର ଶୈଶବ, କୈଶୋର ବା ଆଡୋଲେସେନ୍ସ, ନା ଆମର ଅଛି ଶୈଶବ ଆଉ ପ୍ରାକ୍ ବାଲ୍ୟାବସ୍ଥା, ନା ମଧ୍ୟ ବାଲ୍ୟାବସ୍ଥା, ନା ପ୍ରୌଢ଼ାବସ୍ଥା? Adolescence, infancy and early childhood, middle childhood ନା ଆଡଲ୍ଟହୁଡ଼? ରାପିଡ଼ ଫିଜିକାଲ ଗ୍ରୋଥଟା ଆମର ନିଶ୍ଚୟ କେଉଁଠି ହେବ? ଇନଫାନ୍ସି ଆଉ ଆର୍ଲି ଚାଇଲ୍ଡହୁଡ଼ରେ ହିଁ ହୁଏ। ଏହି ସମୟରେ ଯେତେବେଳେ ଆମର ବିକାଶ ବା ବୃଦ୍ଧିଟା ଯେତେବେଳେ ହୁଏ, ଅଭିବୃଦ୍ଧି ଯେତେବେଳେ ହୁଏ, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ସେଇଟା ଏତେ ଦ୍ରୁତ ଗତିରେ ହୁଏ କି ସେଇଟା ଜଣା ପଡ଼ିଥାଏ। ତେଣୁ ଇନଫାନ୍ସି ଆଉ ଆର୍ଲି ଚାଇଲ୍ଡହୁଡ଼ ହେଇଯିବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ବାଛିଛନ୍ତି ଅପସନ୍ ବି, ସେମାନଙ୍କର ବିଲକୁଲ କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 4, Skinner defined learning as a process of progressive dash adaptation. ତ ଆମର କ'ଣ ରହିଲା କ୍ୱେଶ୍ଚିନ୍ଟା ନା ସ୍କିନରଙ୍କ ଅନୁଯାୟୀ ଶିକ୍ଷଣ ହେଉଛି ପ୍ରଗତିଶୀଳ ଡ୍ୟାସ୍ ଅଭିଯୋଜନର ଏକ ପ୍ରକ୍ରିୟା। ଏଇଟା ଆମର ଲର୍ଣ୍ଣିଂର ଡେଫିନେସନରୁ କ୍ୱେଶ୍ଚିନ୍ଟା ଆସିଛି ଯେ ସ୍କିନରଙ୍କ ଅନୁଯାୟୀ ଶିକ୍ଷଣ ହେଉଛି ପ୍ରଗତିଶୀଳ କ'ଣ, ମାନେ କାହାର ସେଇଟା ଅଭିଯୋଜନର ଗୋଟେ ପ୍ରକ୍ରିୟା? ସାମାଜିକ, ବ୍ୟବହାରିକ, ଶାରୀରିକ ନା ଆବେଗିକ? କେଉଁ ପ୍ରକାର ଆଡାପ୍ଟେସନର ସେଇଟା ହେଉଛି ଗୋଟେ? ସୋସିଆଲ, ବିହେଭିଅରାଲ ନା ଆମର ଫିଜିକାଲ ନା ଇମୋସନାଲ? ସେଇଟା କେଉଁ ପ୍ରକାରର ହେବ? ଅଭିଯୋଜନଟା ଆମର କ'ଣ ହେବ? ସ୍କିନରଙ୍କ ଅନୁଯାୟୀ ଶିକ୍ଷଣ ହେଉଛି ଆମର କ'ଣ ନା ବ୍ୟବହାରିକ ଅଭିଯୋଜନ ହେଲା। ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଯେ ଆମର the word motivation is derived, କ'ଣ ଅଛି ନା ଦି ୱାର୍ଡ ମୋଟିଭେସନ୍, ଏ ଯେଉଁ ୱାର୍ଡ଼ଟା ଅଛି ମୋଟିଭେସନ୍, ଏଇଠି word motivation derived from the Latin word, ଏଇଟା କେଉଁଠୁ ଆସିଛି? ମୋଭମ୍, ମୋଭର, ମୋଟମ୍ ନା ମୋଟିଭ୍? ତ ଏଇଟା ଆମର କ'ଣ? ଅପସନ୍ ବି ଯେଉଁମାନେ ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି ହେଲା। ଟୁ ମୁଭ୍ ହେଉଛି ଏହାର ଅର୍ଥ। ତେଣୁକରି ଯେ କ'ଣ ଅଭିପ୍ରେରଣା ଶବ୍ଦଟା, ଏଇଟା ଆମର କେଉଁ ୱାର୍ଡ଼ ନା ଲାଟିନ୍ ୱାର୍ଡ଼ରୁ ଆସିଛି, ମନେ ରଖିବେ। ଆଉ ଏଇଟା କ'ଣ ମୋ ମାନେ ଟୁ ମୁଭ୍ ଏହାର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which means to move ହେଲା। ନେକ୍ସଟ କ୍ୱେଶ୍ଚନ୍, ତ କ୍ୱେଶ୍ଚିନ୍ ଆନ୍ସର୍, କ୍ୱେଶ୍ଚିନ୍ ନମ୍ବର ହେଇଗଲା ଆମର 6।
A student studies hard to get a gold medal. ଜଣେ ଛାତ୍ର ସ୍ୱର୍ଣ୍ଣ ପଦକ ପାଇବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଏଇଟା କେଉଁ ପ୍ରକାରର? ଦେଖନ୍ତୁ, ଯେତେବେଳେ ଆମର ଅଭିପ୍ରେରଣାଟା ଦୁଇ ପ୍ରକାରର, ଗୋଟେ ହେଉଛି ଆଭ୍ୟନ୍ତରୀଣ ଆଉ ଗୋଟେ ହେଉଛି ବାହ୍ୟ। ଯେଉଁଟା ଭିତରୁ ଆସେ ସେଇଟା ହେଲା ମାନେ ଅଭ୍ୟନ୍ତର, ଆଉ ଯେଉଁଟା ବାହାରୁ ଆସେ ସେଇଟା ହେଲା ବାହ୍ୟ। ଆଭ୍ୟନ୍ତରୀଣ ଆଉ ବାହ୍ୟ ଅଭିପ୍ରେରଣା। ତ ଏଇଟା ଆମର କ'ଣ ନା ସେ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ବା ସ୍ୱର୍ଣ୍ଣ ପଦକ ପାଇବା ପାଇଁ କଠିନ ପରିଶ୍ରମ କରୁଛି, ମାନେ ବାହାରୁ ସେ ମୋଟିଭେସନଟା ପାଉଛି, ଭିତରୁ ନୁହଁ। ଯେଉଁଟା ଭିତରୁ ହେବ ସେଇଟା ହେବ ଇଣ୍ଟ୍ରେନ୍ସିକ୍, ଆଉ ଯେଉଁଟା ବାହାରୁ ହେବ ସେଇଟା ହେବ ଏକ୍ସଟ୍ରିନ୍ସିକ୍। ସିଏ ଏଇଠି କ'ଣ କରୁଛି ନା ସିଏ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ସିଏ କରୁଛି ନା କାମଟା ସିଏ। ତେଣୁ ଏଇଟା କ'ଣ ସିଏ ନିଜେ ନିଜେ କରୁଛି? କ'ଣ ପାଇଁ କରୁଛି ନା ଗୋଲ୍ଡ ମେଡ଼ାଲ ପାଇବା ପାଇଁ, ସ୍ୱର୍ଣ୍ଣ ପଦକ ପାଇବା ପାଇଁ। ତାହେଲେ ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ବାହ୍ୟ ଅଭିପ୍ରେରଣା। ଯେତେବେଳେ ସେ ସ୍ୱତଃ ପ୍ରବୃତ୍ତ ଭାବରେ କାମଟା କରେ ଯେ, ତାହେଲେ ସେଇଟା ହେଇଯିବ ଆମର କ'ଣ ନା ଇଣ୍ଟ୍ରେନ୍ସିକ୍ ବା ଆନ୍ତରିକ, ବା ସେଇଟା ହେଇଯିବ ଆନ୍ତରିକ ଅଭିପ୍ରେରଣା। କିନ୍ତୁ ଇଏ ଆମର କ'ଣ ବାହ୍ୟ ଅଭିପ୍ରେରଣା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which scheme was launched in India in 1974 for disabled children? ମାନେ ଯେଉଁମାନେ ଆମର ଅଛନ୍ତି କ'ଣ, 1934 ମସିହାରେ ଅକ୍ଷମ ଶିଶୁଙ୍କ ପାଇଁ ଭାରତର କେଉଁ ଯୋଜନା ଆରମ୍ଭ ହୋଇଥିଲା? SSA। SSA ଆମର କେବେ ଆରମ୍ଭ ହୋଇଥିଲା? ଆଉ ଗୋଟେ ରାମସା, ଆଉ ଗୋଟେ ICDS ନା IEDS? IEDC କ'ଣ ହେବ? 1974 ମସିହାରେ ଅକ୍ଷମ ଶିଶୁମାନଙ୍କ ପାଇଁ କେଉଁଟା ହେଇଥିଲା ଏଇଟା? ଏଇଟା ଆମର IEDC। ଏଇଟା ଆରମ୍ଭ ହୋଇଥିଲା 1934 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋତେ କମେଣ୍ଟ କରି ଜଣାଇବେ IEDSର DCର ଫୁଲ୍ ଫର୍ମ କ'ଣ? SSA ଯେମିତି ହେଉଛି ଆମର କ'ଣ ସର୍ବଶିକ୍ଷା ଅଭିଯାନ, ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ସେଇଭଳିଆ ଆମର ଯେଉଁ ଆମର IEDC ତାର ଫୁଲ୍ ଫର୍ମଟା କ'ଣ କମେଣ୍ଟରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ଅଛି, Thorndike's law of effect emphasizes the importance of. ଥର୍ଣ୍ଡାଇକଙ୍କର ଯେଉଁ ଫଳାଫଳ ନିୟମ, ଏଇଟା କାହାର ଗୁରୁତ୍ୱ ଉପରେ ଜୋର ଦିଏ? କ'ଣ ତାଙ୍କର ଯେଉଁ ଫଳାଫଳ ନିୟମ ତାଙ୍କର ତିନିଟା ଥିଲା ନା? ଗୋଟେ ଥିଲା କ'ଣ, ଏଇଠି ଆମର ଅଛି କ'ଣ ଅଭ୍ୟାସ, ପ୍ରସ୍ତୁତି ନା ପୁରସ୍କାର ଆଉ ଦଣ୍ଡ ନା ସ୍ମୃତି। ଦେଖନ୍ତୁ, ତାଙ୍କର ଥିଲା ପ୍ରସ୍ତୁତି, ଅଭ୍ୟାସ ଆଉ ଫଳାଫଳ। ଯଦି ଗୋଟେ ଶିଶୁ ମାନସିକ ଶାରୀରିକ ସ୍ତରରେ ପ୍ରସ୍ତୁତ ଅଛି, ତାହେଲେ ଆମେ ତାକୁ ମାନେ ଶିକ୍ଷଣଟା ଫଳପ୍ରଦ ହେଇପାରିବ। ଯଦି ତା'ର ଶାରୀରିକ କି ମାନସିକ ଅସୁସ୍ଥତା ଥିବ, ତାହେଲେ ତ ଶିକ୍ଷଣ ଫଳପ୍ରଦ ହେବନି। ତ ସେକେଣ୍ଡ ନିୟମ ଥିଲା କ'ଣ ଆମର ନା ଅଭ୍ୟାସ, ପ୍ରାକ୍ଟିସ୍। ଯଦି ଆମେ ଗୋଟେ ଜିନିଷ ଖାଲି ଶିଖି ଶିଖି ଯିବା, କୌଣସି ପ୍ରାକ୍ଟିସ୍ ନ କରିବା, ତାହେଲେ ବହୁତ କମ୍ ଦିନ ମଧ୍ୟରେ ଆମେ ସେଇଟା ଭୁଲିଯିବା। ତ ସେଇଟା ହେଉଛି ଆମର କ'ଣ ନା ପ୍ରାକ୍ଟିସ୍। ଆଉ ଫଳାଫଳ କ'ଣ ନା ଗୋଟିଏ ଯେତେବେଳେ ଆମେ କ'ଣ ଗୋଟେ କାମ କଲେ, ଯେତେବେଳେ ଆମକୁ ପଜିଟିଭ୍ ଜିନିଷଟା ମିଳୁଛି, ଭଲ ଜିନିଷଟା ମିଳୁଛି, ଆମେ ସେତେବେଳେ କ'ଣ ହେଉଛନ୍ତି ନା ମୋଟିଭେଟ୍ ହେଉଛନ୍ତି, ସେ କାମଟା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଯଦି ଆମେ ସେଇଟାକୁ କଲାବେଳକୁ ଆମକୁ ଖରାପ ଲାଗିବ, ତାହେଲେ ଆମେ କ'ଣ କରିବା ନା ସେଥିରୁ ଆମେ ଧୀରେ ଧୀରେ ଦୂରେଇ ଯିବା। ତାହେଲେ ଏଠି କ'ଣ ହେବ ନା ତାଙ୍କର ଫଳାଫଳ ନିୟମଟା ଆମର କ'ଣ କରୁଛି ନା ରିୱାର୍ଡ଼ ଆଉ ପନିସମେଣ୍ଟ, ପୁରସ୍କାର ଆଉ ଦଣ୍ଡ, ତାରି ଉପରେ ନିର୍ଭର କରୁଛି, ତାରି ଉପରେ ଜୋର ଦିଏ ଫଳାଫଳ ନିୟମ। ଏବେ ନେକ୍ସଟ ଦେଖିବା, ଯେଉଁମାନେ ଅପସନ୍ ସି ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। The concept of zone of proximal development, ମାନେ ZPD, ଏଇଟା କିଏ ମାନେ ଧାରଣାଟା କିଏ ଦେଇଥିଲେ ଏହାର? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ପିଆଜେ, ଭାଇଗଟ୍ସକି ନା ସ୍କିନର? କିଏ ଦେଇଥିଲେ ଏହାର ଧାରଣା? ତ କିଏ ଦେଇଥିଲେ ନା ଭାଇଗଟ୍ସକି। ଯେଉଁମାନେ ଅପସନ୍ ବି ଦେଇଛନ୍ତି କରେକ୍ଟ ଆନ୍ସର୍ ହେଇଯିବ। ପିଆଜେଟ୍ ତ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟା କଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ ଯେଉଁଟା ତା ଥିଲେ। ଆଉ ସ୍କିନର ଆମର କ'ଣ ଅପରାଣ୍ଟ କଣ୍ଡିସନିଂ ତାର ଜନକ ଥିଲେ। କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ ସିଏ ମଧ୍ୟ ତା ପାଇଁ ବି ଆଉ ଏବେ ଆମେ ଦେଖିଥିଲେ ତାହେଲେ କ'ଣ ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା ଭାଇଗୋଟ୍ସକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which question type covers a wide range of syllabus in a single test? କେଉଁ ପ୍ରକାରର ପ୍ରଶ୍ନ ଗୋଟିଏ ପରୀକ୍ଷାରେ ପାଠ୍ୟକ୍ରମର ଏକ ବଡ଼ ଅଂଶକୁ ଅନ୍ତର୍ଭୁକ୍ତ କରିଥାଏ? ନା ରଚନାତ୍ମକ, ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ ନା ପ୍ରାୟୋଗିକ? ଯେଉଁଟା ଅଛି essay type, objective type, long answer ନା ପ୍ରାକ୍ଟିକାଲ। ତ ଏଇଟା ଆମର କ'ଣ ହେଉଛି ନା କେଉଁ ପ୍ରକାର ପ୍ରଶ୍ନ ଗୋଟିଏ ପରୀକ୍ଷାରେ ପାଠ୍ୟକ୍ରମର ଏକ ବଡ଼ ଅଂଶକୁ ଅନ୍ତର୍ଭୁକ୍ତ କରେ? ଏଇଟା କ'ଣ ହେଇଯିବ? ଏଇଟା ଆମର ଅବଜେକ୍ଟିଭ କୋଶ୍ଚିନ୍ ଯେଉଁଟା ହେଇଯିବ। ଆମେ ଯଦି ରଚନାତ୍ମକ କୋଶ୍ଚିନ୍ ଦେବା, ଯେଉଁ 15 ମାର୍କ ହେଇଗଲା, 10 ମାର୍କ ହେଇଗଲା, ତାହେଲେ ତ ସିଏ ତ ଗୋଟିଏ ବିଷୟରୁ ଆମେ ତ ଗୋଟେ କୋଶ୍ଚିନ୍ ନେବା ନା, ତ ସିଏ ଆମର ବେଶୀ କଭର୍ କରିପାରିବ ନାହିଁ। ଆଉ ଆମର ଲଙ୍ଗ୍ ଆନ୍ସର୍ ବି ସେଇ, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ବି ସେଇଆ, ଏଗୁଡ଼ା ସବୁ ହେବନି। କିନ୍ତୁ ବସ୍ତୁନିଷ୍ଠ କୋଶ୍ଚିନ୍ ଆମେ କ'ଣ 1 ମାର୍କିଆ ଗୁଡ଼ାକ ଆମେ ବସ୍ତୁନିଷ୍ଠ କୋଶ୍ଚିନ୍ MCQ ଯେମିତି ହେଇଗଲା, ଆମେ ସେଥିରେ ବହୁତ କିଛି କଭର୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a projected aid? ଆ ଭିତରୁ କେଉଁଟା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକ୍ଷେପିତ ଉପକରଣ? ପ୍ରକ୍ଷେପିତ ଉପକରଣ କେଉଁଟା ହେବ? ଫ୍ଲାନେଲ ବୋର୍ଡ଼ ନା ଓଭରହେଡ଼ ପ୍ରୋଜେକ୍ଟର ନା ମଡ଼େଲ ନା ରେଡ଼ିଓ? ପ୍ରକ୍ଷେପିତ ମାନେ କ'ଣ ହେବ ଏଇଟା? ଇଏ ତ ରେଡ଼ିଓ ତ ପ୍ରକ୍ଷେପିତ ନୁହଁ, ଏଠି ଖାଲି ଆମେ ଶୁଣିବା, ମଡ଼େଲ ତ ଦେଖିବା। ଆଉ ଆମର ଫ୍ଲାନେଲ ବୋର୍ଡ଼ ବି ନୁହେଁ, ଏଇଟା ହେଇଯିବ ଓଭରହେଡ଼ ପ୍ରୋଜେକ୍ଟର। ଏଇଟା ହେଉଛି ଆମର କ'ଣ ପ୍ରୋଜେକ୍ଟେଡ଼, ଏଠି ଆମେ ମାନେ କ'ଣ କରନ୍ତି, ପ୍ରକ୍ଷେପିତ କରିକି ଦେଖନ୍ତି। ତେଣୁ ଏଇଟା ହେଇଯିବ, ଯେଉଁମାନେ ଅପସନ୍ ବି ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଅଛି, reliability refers to the blank of test scores. ନିର୍ଭର ଯୋଗ୍ୟତା ପରୀକ୍ଷା ସ୍କୋରର ଡ୍ୟାସ୍କୁ ସୂଚାଏ। ଆମର ଏଇଟା କ'ଣ ଲେନ୍ଥ ନା କନସିଷ୍ଟେନ୍ସି ନା ଡିଫିକଲ୍ଟି ନା ଆମର ଆପିୟରାନ୍ସ? ରିଲାଏବିଲିଟି ଆମର ନିର୍ଭରଯୋଗ୍ୟତା ପରୀକ୍ଷା ସ୍କୋରର କାହାକୁ ଏଇଟା ସୂଚାଇବ? ଦୈର୍ଘ୍ୟ ନା ସ୍ଥିରତା ନା ଆମର କଠିନତା ନା ରୂପରେଖ? ରିଲାଏବିଲିଟି ହେଉଛି କନସିଷ୍ଟେନ୍ସିକୁ ଦେଖେଇବ ହେଲା। ରିଲାଏବିଲିଟି କ'ଣ? ଯେଉଁଟା ଆମେ ବିଶ୍ୱସନୀୟତା କହନ୍ତି ରିଲାଏବିଲିଟି। ସେଇଟା ହେଉଛି କ'ଣ ନା ଯଦି ଆମେ ଗୋଟିଏ ବିଷୟ ପଢ଼ିବା ପରେ ପିଲାମାନଙ୍କୁ ଆମେ ଯେଉଁ ପରୀକ୍ଷା କରାଇଲେ, ସେଥିରେ ଯେଉଁମାନେ ଯେଉଁ ଅଧିକ ସ୍କୋର କରିଥିବା ପିଲାମାନଙ୍କର ସଂଖ୍ୟା, ପୁଣି ଆଉ କିଛି ଦିନ ପରେ ଯଦି 2 ଦିନ 3 ଦିନ ଛାଡ଼ିଲା ପରେ ପୁଣି ଥରେ ଯେଉଁ ପରୀକ୍ଷା କରାଇବ, ପୁଣି ଯଦି ସେଇ ପିଲାମାନେ ସେତିକି ସେତିକି ରଖୁଛନ୍ତି ବା ତା ପାଖାପାଖି କେଉଁଠି ଗୋଟେ 2 ମାର୍କ କମ୍ ରଖୁଛନ୍ତି, ତାହେଲେ ସେଇଟା ହେଉଛି ଆମର କନସିଷ୍ଟେନ୍ସି ରହିଲା ବା ସେଇଟା ହେଲା ଆମର ରିଲାଏବିଲିଟି, ବିଶ୍ୱସନୀୟତା ତାକୁ କହନ୍ତି। Next, comparing a student's performance with other students, ଜଣେ ଛାତ୍ରର ପ୍ରଦର୍ଶନକୁ ଅନ୍ୟ ଛାତ୍ରଙ୍କ ସହ ତୁଳନା କରିବା କ'ଣ ସେଇଟା ଅଛି ଆମର ନର୍ମ ରେଫରେନ୍ସ ହେବ ନା କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ ହେବ ନା ସେଲ୍ଫ ଇଭାଲୁଏସନ୍ ହେବ ନା ଡାଇଗ୍ନୋଷ୍ଟିକ୍? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ତ ଏଠି ହେବନି, କାହିଁକିନା ଡାଇଗ୍ନୋଷ୍ଟିକ୍ ଆମେ ସେତେବେଳେ କରନ୍ତି ଯେତେବେଳେ କ'ଣ ଯେ ବାରମ୍ବାର ଗୋଟେ ଜିନିଷ ପିଲାମାନେ ଭୁଲ କରୁଛନ୍ତି, ସେମାନେ କାହିଁକି ଭୁଲ କରୁଛନ୍ତି ତାର କାରଣ ଖୋଜିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷଣଟା କରନ୍ତି। ସେଲ୍ଫ ଇଭାଲୁଏସନ୍ଟା ମାନେ ନିଜେ ନିଜେ ପରୀକ୍ଷା କରିବା ଯେଉଁଟା। ଆଉ ଆମର କ୍ରାଇଟେରିଆନ୍ ବି ଏଇଟା ହେବନି, ଏଇଟା ହେଇଯିବ ଆମର କ'ଣ ନର୍ମ ରେଫରେନ୍ସ ଇଭାଲୁଏସନ୍। ଏଇଥିରେ ହିଁ ଆମେ ଛାତ୍ରର ପ୍ରଦର୍ଶନ ଅନ୍ୟ ଛାତ୍ର ସହ ତୁଳନା କରନ୍ତି। ତ ଆମର ଏଇଠି ଅଛି ଶିକ୍ଷାର୍ଥୀ କେନ୍ଦ୍ରିତ ଶିକ୍ଷା କେଉଁ ମନୋବିଜ୍ଞାନ ଉପରେ ଆଧାରିତ? Learner centric education is based on which psychology? ଏଇଟା ଅଛି ବ୍ୟବହାରବାଦ ନା ସଂରଚନାବାଦ ନା ସ୍ୱେଚ୍ଛାଚାରିତା ନା ସ୍ୱଳ୍ପବାଦ? ଏଇଟା ଆମର ହେଉଛି କ'ଣ କନଷ୍ଟ୍ରକ୍ଟିଭିଜିମ୍। ଏବେ ଆମର କାହା ଉପରେ ନା ସଂରଚନାବାଦ। ସେ ତାର ନିଜେ ନିଜର କ'ଣ ଯେ ଶିଶୁମାନେ ଏବେ ହେଉଛନ୍ତି ଆମର ଆକ୍ଟିଭ ଲର୍ଣ୍ଣର, ସେ ତାଙ୍କର ସିଏ ସବୁ ଜାଣିଛନ୍ତି, ତାଙ୍କୁ କେବଳ ଉପଯୁକ୍ତ ପରିବେଶ ଯୋଗାଇ ଦିଆହେଲେ ସେମାନେ ନିଜର କ'ଣ କରିପାରିବେ, ନିଜର ଜ୍ଞାନ ବା ନିଜର ଜ୍ଞାନର ସଂରଚନା ସେମାନେ ନିଜେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଏଠି ଅଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଏସ୍ ସି ଏବଂ ଏସ୍ ଟି ମାନଙ୍କର ଶୈକ୍ଷିକ ଆଉ ଆର୍ଥିକ ସ୍ୱାର୍ଥର ପ୍ରସାର କରେ? Which article of Indian Constitution promotes the educational and economic interests of SCs and STs? ମାନେ ଏସ୍ ସି, ଏସ୍ ଟି ମାନେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଏସ୍ ସି ଆଉ ଏସ୍ ଟି, ଯେଉଁ ସିଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜାତି, ଜନଜାତି, ତାଙ୍କର ଯେଉଁ ଶୈକ୍ଷିକ ଆଉ ଆର୍ଥିକ ସ୍ୱାର୍ଥର ପ୍ରସାର କରେ କିଏ? ଆର୍ଟିକଲ 14 ନା ଆର୍ଟିକଲ ଆମର 21 ନା 46 ନା 51? ତ ଏଇଠି ଆମର ଆର୍ଟିକଲ 46 ହେଇଯିବ, 46। ଏଇଟା ହିଁ ସେମାନଙ୍କର କ'ଣ କରୁଛି ନା ତାଙ୍କର ଶୈକ୍ଷିକ ଓ ଆର୍ଥିକ ସ୍ୱାର୍ଥର ପ୍ରସାର କରୁଛି ଏଇଟା ଆର୍ଟିକଲ 46। ଆର୍ଟିକଲ 14 ତ ଜାଣିଥିବେ, ଇକ୍ୱାଲିଟି ବିଫୋର ଲ। ଏଇଟା ହେଲା ଆମର କ'ଣ, ଆମର ଶିକ୍ଷାଗତ ଯେଉଁ ଅଧିକାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 ଅଛି, Which section of RTE Act 2009 details the duties of teachers? RTE ଆଇନ 2009ର କେଉଁ ଧାରାରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବିସ୍ତୃତ ଭାବରେ କୁହାଯାଇଛି? କେଉଁଠି କୁହାଯାଇଛି? ସେକ୍ସନ୍ 12 ନା 24 ନା 21 ନା 28? କେଉଁ ସେକ୍ସନରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି? କେଉଁ ସେକ୍ସନ୍ ନା ସେକ୍ସନ୍ 24। ଏଇଟା ତ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ ଅପସନ୍ ବି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, In which year was the first policy on education formulated? କେଉଁ ବର୍ଷ ପ୍ରଥମ ଜାତୀୟ ଶିକ୍ଷାନୀତି କେଉଁ ବର୍ଷ ପ୍ରଣୟନ କରାଯାଇଥିଲା? ପ୍ରଥମଟା କୁହାହେଇଛି, ତ କେଉଁଟା ହେବ ଦେଖିନିଅନ୍ତୁ ଅପସନ୍। ଜାତୀୟ ଶିକ୍ଷାନୀତି କେବେ? ଏଇଟା ଆମର 1968, ଫାଷ୍ଟ ଥର ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖି, ଯେଉଁମାନେ ଅପସନ୍ ଏ ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, A child's interest is a part of? ଶିଶୁର ଆଗ୍ରହ କାହାର ଏକ ଅଂଶ? ଏଇଟା କଗ୍ନିଟିଭ୍ ହେବ ନା ଆଫେକ୍ଟିଭ୍ ହେବ ନା ଫିଜିକାଲ୍ ହେବ ନା ଆମର ଇକୋନୋମିକ୍? ଏଇଟା କ'ଣ ହେବ? ତ ତାର ଆଗ୍ରହଟା ଆମର କେଉଁଥିରେ ଆସିବ? ତାର ଆଫେକ୍ଟିଭ୍ ଡିଫରେନ୍ସରେ ଆସିବ ନା, ଆବେଗିକ ଭିତରେ ଆସିବ। ଏଇଟା ତ ଶାରୀରିକରେ ଆସିବନି, ଆର୍ଥିକରେ ବି ଆସିବନି, ଏଥିରେ ଆସିବନି। ନେକ୍ସଟ ଦେଖିବା। Which category of disability involves social communication? କେଉଁ ଅକ୍ଷମତା ମାନେ ଡିଫିକଲ୍ଟିଜ୍, କେଉଁ ଅକ୍ଷମତାରେ ସାମାଜିକ ଯୋଗାଯୋଗରେ ଅସୁବିଧା ହେଇଥାଏ? ବ୍ଲାଇଣ୍ଡ, ଅନ୍ଧତ୍ୱରେ କ'ଣ ସାମାଜିକର ଅସୁବିଧା ହେବ? ସାମାଜିକ ଯୋଗାଯୋଗରେ ଅସୁବିଧା ହେବ ନା ପୋଲିଓରେ ହେବ ନା ବଧିରତା ହେବ? କେଉଁଥିରେ? ଆମର ଅଟିଜିମ୍ରେ। ଅଟିଜିମ୍ରେ କ'ଣ ହୁଏ? ସାମାଜିକ ଯୋଗାଯୋଗରେ ଅସୁବିଧା ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ଏଠି ଅଛି, the ability to arrange items along a quantitative dimension. ତ ବସ୍ତୁ ଗୁଡ଼ିକୁ ସେମାନଙ୍କର ଗୁଣ ଯଥା ଲମ୍ବ ବା ଓଜନ ଅନୁସାରେ ସଜେଇବା କ୍ଷମତାକୁ କ'ଣ କୁହାଯିବ? ଶ୍ରେଣୀ ବିଭାଗ ନା ଆମର ଟ୍ରାଞ୍ଜିଟିଭିଟି ନା ଆମର ଡିସେଣ୍ଟ୍ରେସନ୍ ନା ଆମର ସିରିଏସନ୍? ତ ଏଇଠି ଆମର କ'ଣ କରାହେଇଛି ଦେଖନ୍ତୁ, ବସ୍ତୁ ଗୁଡ଼ିକ ସେମାନଙ୍କ ଗୁଣ ଯଥା ଲମ୍ବ ଓ ଓଜନ ଅନୁସାରେ ସଜେଇବା। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ସିରିଏସନ୍। ଯେଉଁମାନେ କ୍ରମିକତା ବା ସିରିଏସନ୍ ଦେଇଛନ୍ତି, ସେଇମାନଙ୍କର ହିଁ କରେକ୍ଟ ଅଛି। କାହିଁକିନା କ୍ଲାସିଫିକେସନ୍ କ'ଣ? ସେ ଶ୍ରେଣୀ ବିଭାଗ କରିବ। ଏଠି ତ ସିଏ ଲମ୍ବା ଆଉ ଇଏ ଅନୁସାରେ କ'ଣ କରୁଛି? ସଜଉଛି ନା। ତ ଫାଷ୍ଟ ବଡ଼ଟା ରଖିବ, ଛୋଟଟା, ତାପରେ ତାଠୁ ଟିକେ ବଡ଼, ତାପରେ ତାଠୁ ଟିକେ ବଡ଼। ଏଇଟା କ'ଣ ଆମର ସିରିଏସନ୍ କରୁଛି ସିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Development always proceed from? ବିକାଶ ସର୍ବଦା କେଉଁ ଦିଗରୁ ଗତି କରେ? କମ୍ପ୍ଲେକ୍ସରୁ ସିମ୍ପଲ୍ ନା ଆମର ଜେନେରାଲରୁ ସ୍ପେସିଫିକ୍ ନା ସ୍ପେସିଫିକ୍ରୁ ଜେନେରାଲ ନା ସିମ୍ପଲ୍ରୁ ଡିଫିକଲ୍ଟ? ଆମର ବିକାଶର ମୂଳ ନୀତିରୁ ଏଇଟା କ୍ୱେଶ୍ଚିନ୍ ଅଛି। ଏଇଟା କ'ଣ କମ୍ପ୍ଲେକ୍ସରୁ ସିମ୍ପଲ୍କୁ ଯିବ ନା ଏଇଟା ସାଧାରଣରୁ ନିର୍ଦ୍ଦିଷ୍ଟ? ଏଇଟା ହେଇପାରିବ, କାହିଁକିନା ଏଇଟା କ'ଣ ହୁଏ? ଏଇଟା ସାଧାରଣରୁ ହିଁ ନିର୍ଦ୍ଦିଷ୍ଟ ହୁଏ ନା। ତ ପ୍ରଥମେ କ'ଣ ହୁଏ? ଆମେ ପ୍ରଥମେ ପୁରା ଶରୀର, ତାପରେ ପୁରା ଶରୀରର ବିକାଶ ହୁଏ, ତାପରେ ଧୀରେ ଧୀରେ କ'ଣ ହୁଏ?
ଅଲଗା ଶରୀର, ମାନେ ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ ଧୀରେ ଧୀରେ ଇଏ ହୁଏ। ତେଣୁ ଜେନେରାଲରୁ ସ୍ପେସିଫିକ୍ ହେବ ଏଇଟା। ସ୍ପେସିଫିକ୍ରୁ ଜେନେରାଲ ହେବନି କି ସିମ୍ପଲରୁ ଡିଫିକଲ୍ଟ ବି ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟୁଜାବିଲିଟି ଅର୍ ଆମର practicability of a test means? ଏକ ପରୀକ୍ଷାର ଉପଯୋଗିତା ବା ପ୍ରାୟୋଗିକତାର ଅର୍ଥ କ'ଣ? ଏହା ବହୁତ ମହଙ୍ଗା ନା ଆମର ଅଛି ଏହା it is very expensive, it is easy to administer and score, it is only gift for gifted students, ନା it takes a lot of time, ଏହା ଅଧିକ ସମୟ ନିଏ। କେଉଁଟା ହେଉଛି ପରୀକ୍ଷାର ଅର୍ଥ, ମାନେ ଉପଯୋଗିତା ବା ପ୍ରୟୋଗିତାର ଅର୍ଥ କ'ଣ ହେଲା ୟୁଜେବିଲିଟିର? ଅଧିକ ସମୟ ନିଏ ନା ଏଇଟା ହେଉଛି ମହଙ୍ଗା, ନା ଏଇଟା ହେଉଛି ପରିଚାଳନା ମୂଲ୍ୟାଙ୍କନ କରିବା ସହଜ, ନା ଏଇଟା ହେଉଛି ଏକ କେବଳ ମେଧାବୀ ଛାତ୍ରଙ୍କ ପାଇଁ ବି ହେବ ନା ଏଇଟା ହେଇଯିବ ଅପସନ୍ ବି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚିନ୍ ଅଛି କି which of the following is not a characteristic of a good learning activity? ଏଠି ଆମର କୁହାଯାଇଛି which of the following is not a characteristic of a good learning activity? କେଉଁଟା ଗୋଟେ ଭଲ ଶିକ୍ଷଣ କାର୍ଯ୍ୟର ବୈଶିଷ୍ଟ୍ୟ ନୁହେଁ? It is should be goal oriented. ହଁ, ଶିକ୍ଷଣ କାର୍ଯ୍ୟରେ ଆମର କ'ଣ ହୁଏ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବି ରହେ ଆଉ ରହିବା ବି ଉଚିତ। ନହେଲେ ତ ସିଏ ସିନା ଜାଣିଲେ କ'ଣ ଉଦ୍ଦେଶ୍ୟ, ସେଇ ଅନୁସାରେ ଆମେ କାମଟା କରିବା। ତେଣୁ ଏଇଟା ତ ତା'ର ହେବ। ଆଉ it should ensure active participation. ହଁ, ଏଥିରେ ସମସ୍ତେ ସକ୍ରିୟ ଅଂଶଗ୍ରହଣକୁ ନିଶ୍ଚିତ କରିବା ବି ଉଚିତ। ସମସ୍ତେ ସକ୍ରିୟ ହେଇକି ଅଂଶଗ୍ରହଣ କରିବା ଦରକାର। It should be very expensive. ଏଇଟା ବହୁତ ବ୍ୟୟବହୁଳ ହେବା ଉଚିତ। ଏଇଟା ହେବନି। ଆଉ ଏଇଟା ହିଁ ଆମର କ୍ୱେଶ୍ଚିନ୍ର ଆନ୍ସର୍। ସେ ଆମକୁ କ'ଣ ପଚାରିଥିଲା କି କେଉଁଟା not a characteristic, ତାହେଲେ ଏଇଟା ହିଁ ହେବ। ଆଉ ଗୋଟେ ଅଛି it should be according to level of. ହଁ, ପିଲାମାନଙ୍କର ତ ସ୍ତର ଅନୁଯାୟୀ ହେବା ଦରକାର, ଆଉ ନହେଲେ ସେମାନେ ବୁଝିବେ କେମିତି କ'ଣ? ସେ ତ ତାଙ୍କର ଆଉଟ୍ ଅଫ୍ ମାଇଣ୍ଡ ହେଇଯିବ ସବୁ। ତେଣୁକରି ଏଇଟା ଆମର ଅପସନ୍ ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆରଟିଇ ଆଇନ ଅନୁଯାୟୀ ଜଣେ ଶିକ୍ଷକଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ଅଣଶିକ୍ଷକ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ? ତ ଏଥିରେ କେଉଁ କାମଟା ଶିକ୍ଷକଙ୍କୁ ଦିଆଯିବ ନାହିଁ? ଏଠି ଅଛି ବାର୍ଷିକ ଜନଗଣନା, ସେମାନେ ତ ଦିଆଯାଏ ଏଇଟା। ଆଉ ଆମର ଡିଜାଷ୍ଟର ରିଲିଫ୍ ବି ଦିଆଯାଏ, ଇଲେକ୍ସନ୍ ଡ୍ୟୁଟି ବି ଦିଆଯାଏ। କିନ୍ତୁ ଏଇଟା ପୋଲିଓ କ୍ୟାମ୍ପେନ୍ ଯେଉଁଟା, ସେଇଟା ପୋଲିଓ ଅଭିଯାନ, ଏଇଥିରେ ଆମର ଶିକ୍ଷକଙ୍କୁ କ'ଣ ହେବନି ନା ଏନଗେଜ୍ କରାଯାଇପାରିବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁମାନେ ଅପସନ୍ ଡି ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, how many working days in an academic year are prescribed for an upper primary teacher? ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୋଟିଏ ଶିକ୍ଷାବର୍ଷରେ କେତୋଟି କାର୍ଯ୍ୟ ଦିବସ ନିର୍ଦ୍ଧାରିତ କରାହେଇଛି? ଏଇଟା ହେଲା 200 ନା 210 ନା ଆମର 220 ନା ଆମର ହେଉଛି 230। ଏଇଟା ହେଉଛି କ'ଣ ଆମର କାହା ପାଇଁ କିରେ ଏଇଟା? ଅପର ପ୍ରାଇମେରୀ ଟିଚର୍ ନା। ଅପର ପ୍ରାଇମେରୀ ଟିଚର୍ କ'ଣ ଆସିବ ନା 220 ଦିନ। ଆଉ ପ୍ରାଇମେରୀ କେତେ ଦିନ ସେଇଟା କମେଣ୍ଟରେ ଜଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଟ୍ what, ଏଠି ଅଛି at what age do complex emotions like shame and guilt typically emerge? ମାନେ ସାଧାରଣତଃ କେଉଁ ବୟସରେ ଲଜ୍ଜା ଆଉ ଦୋଷୀ ଅନୁଭବ ଭଳି ଜଟିଳ ଆବେଗ ପ୍ରକାଶ ପାଏ? କେବେ? ଜନ୍ମରୁ ଏଇଟା କ'ଣ ପ୍ରକାଶ ପାଏ କି? ତାପରେ 10 ବର୍ଷ ପରେ, ଓନ୍ଲି ଇନ୍ ଆଡଲ୍ଟହୁଡ଼। ଏଇଟା ହେଇଯିବ କ'ଣ 18ରୁ 24 ମନ୍ଥସ୍, ମାନେ 2 ବର୍ଷ ଭିତରେ ଆମର ଏଇଟା ଦେଖାଯିବ। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ବି ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। Which of the following is not an element of creativity according to Torrance? ଟରେନ୍ସଙ୍କ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟା ସୃଜନଶୀଳତାର ଏକ ଉପାଦାନ ନୁହେଁ? ସୃଜନଶୀଳତାର ଉପାଦାନ ନୁହେଁ। ଆଚ୍ଛା, ଫ୍ଲୁଏନ୍ସି ସୃଜନଶୀଳତାର, ନମନୀୟତା ବି ହେବ। ଆଚ୍ଛା, ନମନୀୟତା ହେବ, ମୌଳିକତା ବି ହେବ, କନଭରଜେଣ୍ଟ ହେବ ନା, ଏଇଟା କନଭରଜେଣ୍ଟ ନୁହଁ, ଏଇଟା ଡାଇଭରଜେଣ୍ଟ ହେବ। ଯେଉଁମାନେ ସୃଜନଶୀଳ, ସେମାନେ କ'ଣ ଡାଇଭରଜେଣ୍ଟ ବା କେନ୍ଦ୍ର ଅପସାରୀ ଚିନ୍ତାଧାରା ରଖିଥାନ୍ତି। କେନ୍ଦ୍ରାଭିମୁଖୀ କନଭରଜେଣ୍ଟ ଚିନ୍ତାଧାରା ସେମାନଙ୍କର ନଥାଏ। ତ ସୃଜନଶୀଳତାର ଆମର ଉପାଦାନ କ'ଣ କ'ଣ ସବୁ ଥାଏ ନା ଫ୍ଲୁଏନ୍ସି ତ ରୁହେ, ଫ୍ଲେକ୍ସିବିଲିଟି ବା ନମନୀୟତା ବି ରୁହେ, ଆଉ ଅରିଜିନାଲିଟି, ମୌଳିକତା ବି ରୁହେ। ତେଣୁ ଏଇଟା ହେଇଯିବ ଆମର କନଭରଜେଣ୍ଟ ଥିଙ୍କିଂ, ଯେଉଁଟାକି ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚିନ୍ ଅଛି, A child has a mental age of 10 and a chronological age of 8. What is the IQ? ତ ଏଇଠି ଜଣେ ଶିଶୁର ମାନସିକ ବୟସ ଅଛି 10 ଆଉ ପ୍ରକୃତ ବୟସ 8, ତାହେଲେ ତାର IQ କେତେ? IQର ଆମର ସୂତ୍ର କ'ଣ ହେଲା? ଏମ୍ ଏ କ'ଣ ଅଛି IQର ସୂତ୍ର କୁହ? କ'ଣ ଥିଲା ନା MA by CA into 100। କ'ଣ? Mental age by chronological age into 100। ତାହେଲେ ମେଣ୍ଟାଲ ଏଜ୍ କେତେ ଅଛି ନା 10 ଅଛି। ତ 10 ଅଛି ଆଉ ଆମର କ୍ରୋନୋଲୋଜିକାଲ ଏଜ୍ 8 ଅଛି। ତାହେଲେ ଏଇଠି କ'ଣ ହେଇଯିବ ନା ଆମେ 2 ପଞ୍ଚା 10, 2 ଚଉ 8, 4, ଏଇଟା କାଟିଦେଲେ ହେଇଯିବ 25। ତାହେଲେ 25 ପଞ୍ଚା କେତେ? 125। ତାହେଲେ ଏଇଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଅପସନ୍ ବି। ଯେଉଁମାନେ ବି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ଏମ୍ ଏ ହେଉଛି ମେଣ୍ଟାଲ ଏଜ୍ ଆଉ ସି ହେଉଛି କ୍ରୋନୋଲୋଜିକାଲ ଏଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରକୃତ ବୟସ, ମାନସିକ ବୟସ। କ୍ୱେଶ୍ଚିନ୍ ନମ୍ବର 29 ଅଛି ଯେ କ'ଣ ନା in CCE co scholastic aspects include। ଆମର ଯେଉଁ ସିସିଇରେ ସହଶୈକ୍ଷିକ ଦିଗ ଗୁଡ଼ିକ କାହାକୁ ଅନ୍ତର୍ଭୁକ୍ତ କରେ? ସାଇନ୍ସ ଆଉ ସୋସିଆଲ ସାଇନ୍ସ ତ କୋ ସ୍କୋଲାଷ୍ଟିକ୍ ହେବନି, ଏଇଟା ସ୍କୋଲାଷ୍ଟିକ୍ରେ ଯିବ। ଲାଙ୍ଗୁଏଜ୍ ବି ସ୍କୋଲାଷ୍ଟିକ୍ରେ ଯିବ, ମାନେ ଏକାଡେମିକ୍ରେ ଯିବ। ଏଠି ଆମର life skill, sports and values, ଏଇଟା ହିଁ ହେବ କରେକ୍ଟ ଆନ୍ସର୍, ମ୍ୟାଥମେଟିକ୍ସ ହେବନି। ଯେଉଁମାନେ ଅପସନ୍ ସି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, last question. Learning is not possible before the child attains। Learning ସେଇ ପର୍ଯ୍ୟନ୍ତ ପସିବୁଲ୍ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ କ'ଣ ଚାଇଲ୍ଡର ମ୍ୟାଚୁରେସନ୍ ଆସିନି, ଯେଉଁ ପର୍ଯ୍ୟନ୍ତ ସେ ଶାରୀରିକ ମାନସିକ ପରିପକ୍ୱ ହେଇନି, ସେଇ ପର୍ଯ୍ୟନ୍ତ ହେବନି। ତେଣୁ ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେଇମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଜିର ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ହେଇଥାଏ ବା ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଆମର ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ଯାହା କୁହାହେଇଛି ଆନ୍ସର୍ ଦେବେ କମେଣ୍ଟରେ। ଯଦି ଡାଉଟ୍ ରହିଥାଏ ବି ପଚାରି ପାରିବେ। ଠିକ୍ ଅଛି, ଧନ୍ୟବାଦ।